Hi friends, welcome to Study Spandan. Friends, ସ୍କୁଲ ଓ କଲେଜର କ୍ଲାସ୍ ଗୁଡ଼ିକୁ ସକାଳୁଆ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଚିଠି ଆସିଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କର ଯେଉଁ ଟାଇମିଂ ରହିଛି, କ୍ଲାସେସ୍ର ଯେଉଁ ସମୟ ରହିଥିଲା 10ଟାରୁ 4ଟା, ତାହା ନ ହୋଇ ସକାଳୁ କ୍ଲାସ୍ ହେବ ବା ଆପଣଙ୍କୁ ଟାଇମିଂ ଚେଞ୍ଜ କରିବା ପାଇଁ ଚିଠି ଆସିଯାଇଛି। କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଚିଠି ଟିକେ କେଉଁଠୁ ଆସିଛି ଆଉ କାହା କାହା କତିକି ହେଇଛି, ଆପଣମାନେ ଦେଖିପାରୁଥିବେ। ଲେଟର ନମ୍ବର ପଡ଼ିଛି ଏବଂ ଡେଟ୍ ମଧ୍ୟ ଦିଆଯାଇଛି। ଚିଠିଟି ଆସିଛି ଆପଣଙ୍କର ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ରଙ୍କର ଠାରୁ, ଯିଏକି ଆମର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। ଚିଠିଟି ହେଇଛି ଆପଣଙ୍କର ଓଏଭିଏସ୍କୁ ହେଇଛି, ଓସେପାକୁ ହେଇଛି, MDM Odisha ଭୁବନେଶ୍ୱରକୁ ହେଇଛି, ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନଙ୍କ ଡିରେକ୍ଟରଙ୍କ ପାଖକୁ ହେଇଛି, ସେକେଣ୍ଡାରୀ ଏଜୁକେସନ୍ ତାଙ୍କ ପାଖକୁ ମଧ୍ୟ ହେଇଛି, ଏଲିମେଣ୍ଟାରୀ ଏଜୁକେସନ୍, TSCRT, ଆପଣଙ୍କର CHSI, BSI, ସମସ୍ତଙ୍କ ପାଖକୁ ଚିଠିଟି କରାଯାଇଛି ସକାଳୁଆ କ୍ଲାସ୍ କରିବା ପାଇଁ। କାରଣ ହିଟ୍ ୱେଭ୍ ସିଚୁଏସନ୍ ଓଡ଼ିଶାରେ ହେଲାଣି ଏବଂ କେତେ ଜୋରରେ ଟେମ୍ପରେଚର ବଢ଼ିଲାଣି ଆମେ ସମସ୍ତେ ଦେଖୁଛେ। ତେଣୁ ଯଦି ଆମେ କହିବା କ୍ଲାସ୍ କେବେଠୁ ହେବ, ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କର କ୍ଲାସ୍ 1 ଟୁ 12, ଆପଣଙ୍କର ଦେଖିପାରୁଥିବେ, ପ୍ରଥମ ଶ୍ରେଣୀରୁ +2 ଯାଏଁ ଆପଣଙ୍କର ଟାଇମ୍ ରହିଛି 7ଟାରୁ 11:30। ସ୍କୁଲ ଚାଲିବ 7ଟା, ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ରନ୍ କରିବ ବା ଚାଲିବ। ଏଇଟା କେବେଠୁ ଚାଲିବ? ଆପଣଙ୍କର ଏପ୍ରିଲ 2 ତାରିଖରୁ। ଆପଣ ଦେଖିପାରୁଥିବେ, ଏପ୍ରିଲ 2 ତାରିଖରୁ ଚାଲିବ। ଏବଂ ଏଥିସହିତ ଆଉ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ସବୁ ସ୍କୁଲ କଲେଜମାନଙ୍କୁ ଦିଆଯାଇଛି, ଆସନ୍ତୁ ଜାଣିବା। ଏବଂ ଏଇଟା କାହା ପାଇଁ ଏଇ ନିୟମଟା ଲାଗୁ ହେବ? ସବୁ ସରକାରୀ ଏଡେଡ଼ ହୁଅନ୍ତୁ ବା ଆପଣଙ୍କର ପ୍ରାଇଭେଟ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ହିଟ୍ ୱେଭ୍ ସିଚୁଏସନ୍ ସମାନ। ତେଣୁ ସମସ୍ତଙ୍କ ପାଇଁ ଏଇ ନିୟମଟି ଲାଗୁ ହେବ। 2 ଏପ୍ରିଲଠୁ ଆପଣ 7ଟାରୁ ଯାଇ 11:30ରେ ଆସିବେ, ପ୍ରଥମରୁ +2 ଯାଏଁ। ଏବଂ ତା ସହିତ କ'ଣ କ'ଣ ଷ୍ଟେପ୍ ନେବା ପାଇଁ କୁହାଯାଇଛି ଦେଖନ୍ତୁ। ଏଇଠି ଆପଣଙ୍କର କୁହାଯାଇଛି ଯେ drinking water and other arrangement ଯେମିତି ରହିବ ସ୍କୁଲରେ, ଆପଣଙ୍କର ସେଫ୍ ଡ୍ରିଙ୍କିଂ ୱାଟର ରହିବ, ପରିଷ୍କାର ପାଣି ରହିବ, ORS packet ରହିବ, ଆଉ ସବୁ ନେସେସରି ଆରେଞ୍ଜମେଣ୍ଟ ମଧ୍ୟ ରହିବ। ଏବଂ ଆପଣଙ୍କର ମଧ୍ୟ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କୁ ମଧ୍ୟ କୁହାଯାଇଛି ଯେ ସେ ସମସ୍ତେ ଗୋଟେ ୱେଦର ସିଚୁଏସନ୍ ଉପରେ ୱାଚ୍ କରିବେ ବା ୱେଦର ବା ପାଣିପାଗର ଉପରେ ଲକ୍ଷ୍ୟ କରିବେ ଏବଂ ଯାହା ଅଛି ଇନଷ୍ଟ୍ରକ୍ସନ୍ ତାକୁ ବି ମୋଡ଼ିଫାଏ କରିପାରିବେ। ତେଣୁ ଡିଷ୍ଟ୍ରିକ୍ଟ କଲେକ୍ଟର ଚାହିଁଲେ ଜିଲ୍ଲା ୱାରି ମଧ୍ୟ ଆପଣ ସ୍କୁଲ ଚାହିଁଲେ ସକାଳୁ ଆଉ ଟିକେ ସଅଳ ହୋଇପାରିବ, ମାନେ 10ଟା 10:30 ମଧ୍ୟ ହୋଇପାରିବ। ଏହା ନିର୍ଭର କରୁଛି କଲେକ୍ଟରଙ୍କ ଉପରେ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଉପରେ। ସେ ନିଜ ଜିଲ୍ଲାର ସିଚୁଏସନ୍କୁ ଦେଖି, ୱେଦର କଣ୍ଡିସନକୁ ଦେଖି ଆପଣଙ୍କର ନିଷ୍ପତ୍ତି ନେବେ। ଏସବୁ କଥା କୁହାଯାଇଛି ଏବଂ ଆପଣମାନଙ୍କର ପାଇଁ ଏପ୍ରିଲ 2 ତାରିଖଠୁ ସକାଳୁଆ ହେଇଗଲା ସ୍କୁଲ କଲେଜ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।